ଆଜି ଆପଣମାନଙ୍କୁ କହିବି କି ଏମିତି କ'ଣ ସବୁ ଟିପ୍ସ ଆପ୍ଲାଏ କଲେ ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସ ଗୁଡ଼ା କ'ଣ କ'ଣ, ସେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ଟିପ୍ ହେଉଛି କି ଆପଣ ନିଜର ବୟଫ୍ରେଣ୍ଡକୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ସହିତ ସବୁଦିନ ପାଇଁ ରହୁ, ଆପଣଙ୍କୁ ଭଲ ପାଇବା ଦେଉ, ଆପଣଙ୍କ ସହିତ କଥା ହେଉ, ତେବେ ଆପଣ ନିଜର ବୟଫ୍ରେଣ୍ଡକୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ କି ତାଙ୍କୁ ଆପଣ କୌଣସି ପିଞ୍ଜରାରେ ବନ୍ଦ କରି ରଖନ୍ତୁ ନାହିଁ। ଆପଣ ତାଙ୍କୁ କିଛି କରିବାର ତାଙ୍କୁ ମନା କରନ୍ତୁ ନାହିଁ। ଯଦି ସେ କୌଣସି ଝିଅ ସହିତ କଥା ପାଇଁ ଚାହୁଁଛି, ତାକୁ କଥା ହେବାକୁ ଦିଅନ୍ତୁ, ତାଙ୍କୁ ମନା କରନ୍ତୁ ନାହିଁ। ତାଙ୍କୁ କୁହନ୍ତୁ ନାହିଁ କି ୟାର ସେଇ ଝିଅ ସହିତ ତୁ କଥା ହେଉନି, ମୋତେ ଭଲ ଲାଗୁନାହିଁ। ଆପଣ ତାଙ୍କୁ ଯଦି ଯେତେ ନା ସେଇ ପିଞ୍ଜରାରେ ବନ୍ଦ କରି ରଖିବେ ନା, ତ ତାଙ୍କୁ ସେତେ ଖରାପ ଲାଗିବ ଏବଂ ସେ ଆପଣଙ୍କ ସେମିତି ଦୂରେ ଦୂରେ ହିଁ ଯିବ। କାରଣ ତାଙ୍କୁ ବି ଫ୍ରି ଦରକାର, ମାନେ ସେ ବି ତାଙ୍କୁ ବି ଫ୍ରିଡ଼ମ୍ ଦରକାର। ଯେମିତି ଆପଣଙ୍କୁ ଫ୍ରିଡ଼ମ୍ ଦରକାର, ତାଙ୍କୁ ବି ସେମିତି ଫ୍ରିଡ଼ମ୍ ଦରକାର। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଯଦି ଆପଣଙ୍କର ପ୍ରେମ ଯଦି ପ୍ରକୃତ ପ୍ରେମ ଥିବ, ତ ଅବଭିୟସଲି ଦେଖନ୍ତୁ କି ସେ ଆପଣଙ୍କର ଭଲକୁ ନିହାତି ବୁଝିପାରିବ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତ ଦେଖନ୍ତୁ କି ଆପଣ ଯଦି ତାଙ୍କୁ ସ୍ୱତନ୍ତ୍ର ଛାଡ଼ିଦେବେ, ତ ଆପଣଙ୍କ ପାଖରେ ଏସବୁ ଗୁଣ ତାଙ୍କୁ ଦେଖାଯିବ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଆପଣ ତାଙ୍କୁ ବିଶ୍ୱାସ କରନ୍ତି ଏବଂ ଆପଣ ତାଙ୍କର ଖୁସି ଚାହାନ୍ତି ଏବଂ ଆପଣ ତାଙ୍କୁ ଏନକରେଜ୍ କରନ୍ତି କୌଣସି ଜିନିଷ କରିବା। ସେଥିପାଇଁ ଆପଣ ତାଙ୍କୁ ସ୍ୱତନ୍ତ୍ର ଛାଡ଼ିଛନ୍ତି। ତ ଏହାସବୁ ଆପଣଙ୍କ ବିଷୟରେ ତାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କୁ ବୁଝିଲା ମାନେ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ଏବଂ ଆପଣଙ୍କର ପ୍ରେମ ଭଲ ଥିବ ନା ବା ପ୍ରକୃତ ପ୍ରେମ ଥିବ ନା, ସେ ଅବଭିୟସଲି ଆପଣଙ୍କୁ ବୁଝିବ, ଏଇଟା ଗ୍ୟାରେଣ୍ଟି କଥା। ତ ନେକ୍ସଟ ହେଉଛି କି ଆପଣ ତାଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଅଧିକ ଭଲ ପାଇବା ଦେଉ, ଆପଣଙ୍କ ସହ କଥା ହେଉ, ତେବେ ଆପଣ ନିଜର ବୟଫ୍ରେଣ୍ଡକୁ ଅଧିକ ଭଲ ପାଇବା ଦିଅନ୍ତୁ। ତାଙ୍କୁ ଯେତିକି ଭଲ ପାଇବା ଦେବା ଦରକାର କଥା ତାଙ୍କୁ ଦିଅନ୍ତୁ ଏବଂ ତାଙ୍କୁ ଭଲ ପାଇବା ଦେବାର କେବେ କମ୍ କରନ୍ତୁ ନାହିଁ। ସେ ଦ୍ୱାରା ତାଙ୍କୁ କୌଣସି ଦରକାର ଥିବ, ସେତେବେଳେ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ, ତାଙ୍କ ସହିତ ସବୁବେଳେ ତାଳମେଳ ଦେଇ ଚାଲନ୍ତୁ। ତ ଏହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଯେତେବେଳେ ଆପଣଙ୍କଠାରୁ ଅଧିକ ଭଲ ପାଇବା ପାଇବ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତେଣୁ କରିକି ମୁଁ କହୁଛି, ଆପଣ ନିଜର ସାଥୀଙ୍କୁ ବା ଆପଣଙ୍କର ବୟଫ୍ରେଣ୍ଡକୁ ଭଲ ପାଇବା ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି କି ଆପଣ କୌଣସି ଜିନିଷକୁ ଦେଉଛନ୍ତି, ତାଙ୍କୁ ସହଜରେ ଦିଅନ୍ତୁ ନାହିଁ। ୟେସ୍, ତ ଦେଖନ୍ତୁ କି ଆପଣଙ୍କ ବୟଫ୍ରେଣ୍ଡ ଯଦି କୌଣସି ସମୟରେ କିଛି ମାଗିଲା, ସେଟାକୁ ଟିକେ ଆପଣ ସହଜରେ ଦିଅନ୍ତୁ ନାହିଁ। ଯେମିତିକି ଧରିନିଅନ୍ତୁ କି ଆପଣଙ୍କର ବୟଫ୍ରେଣ୍ଡ କହିଲା କି ଜାନ, ମୋତେ ଗୋଟେ କିସ୍ ଦିଅ, ମୁଁ ତୁମକୁ କିସ୍ କରିବା ପାଇଁ ଚାହୁଁଛି। ତ ତାକୁ ଦେଖନ୍ତୁ କି ତାଙ୍କୁ ସହଜରେ ଦିଅନ୍ତୁ ନାହିଁ। ଆପଣ ସେ କହିଲା ମାତ୍ରେ ତାଙ୍କୁ ତାର ଆପଣଙ୍କର ଓଠକୁ ଦେଖାଇ ଦିଅନ୍ତୁ ନାହିଁ ବା ଆପଣ ନିଜର ଗାଲକୁ ଦେଖାଇ ଦିଅନ୍ତୁ ନାହିଁ। ତାଙ୍କୁ ଟିକେ 4-5 ଥର କହିବାକୁ ଦିଅନ୍ତୁ କି ଜାନୁ, ମୋତେ ଗୋଟେ କିସ୍ ଦିଅ ନା, କିସ୍ ଦିଅ ନା, କିସ୍ ଦିଅ ନା। ସେମିତି 4-5 ଥର ଯେପର୍ଯ୍ୟନ୍ତ କହିନା, ସେପର୍ଯ୍ୟନ୍ତ ତାଙ୍କୁ ଦେବେ ନାହିଁ। କିନ୍ତୁ ତାଙ୍କୁ କିସ୍ ଦେବେ, କିନ୍ତୁ ଆପଣ ତୁରନ୍ତ ଦେବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଆପଣ ଯଦି କୌଣସି ଜିନିଷ ତାଙ୍କୁ ସହଜରେ ଦେଇଦେବେ, ଆପଣ ଯଦି କୌଣସି କିସ୍ ବା କୌଣସି ଜିନିଷ ସେ ମାଗିଲା, ଆପଣ ତାଙ୍କୁ ଯଦି ତୁରନ୍ତ ଦେଇଦେଲେ, ତ ସେ ଜିନିଷର ମୂଲ୍ୟ ତାଙ୍କୁ ଜଣାପଡ଼ିବ ନାହିଁ। ଏବଂ ଯେତେବେଳେ ସେ ଜିନିଷ ତାଙ୍କୁ ମୂଲ୍ୟ ଜଣାପଡ଼ିବ ନାହିଁ, ତ ଅବଭିୟସଲି ଦେଖନ୍ତୁ ସେମିତି ଆପଣଙ୍କର ମୂଲ୍ୟ ସେ ବୁଝିପାରିବ ନାହିଁ। ତେଣୁକରି ଆପଣ କୌଣସି ଜିନିଷ ତାଙ୍କୁ ସହଜରେ ଦିଅନ୍ତୁ ନାହିଁ, ତାଙ୍କୁ ଗୋଟେ କଷ୍ଟ କରିବାକୁ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ଭଲ ଭଲ ଷ୍ଟାଟସ୍ ଭିଡ଼ିଓ ଖୋଜୁଛନ୍ତି, ତାହା ରୋମାଣ୍ଟିକ୍ ବା ତାହା ସେଠି ଷ୍ଟାଟସ୍ ଭିଡ଼ିଓ ବା ତାହା ମଜାଦାର ଦମଦାର ଷ୍ଟାଟସ୍ ଭିଡ଼ିଓ ଯଦି ଖୋଜୁଛନ୍ତି, ତେବେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନାଁ କହୁଛି, ତାହା ହେଉଛି କି ଭିକ୍ଲି ଆପ୍। ଏ ଯେଉଁ ଭିକ୍ଲି ଆପ୍ ଆପଣ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଛି, ଡେସ୍କ୍ରିପସନ୍ ଆପଣ ଯାଇକି ଭିକ୍ଲି ଆପ୍କୁ ଡାଉନଲୋଡ଼ କରନ୍ତୁ। ଏଇ ଯେଉଁ ଭିକ୍ଲି ଆପ୍ରେ ଆପଣଙ୍କୁ ସବୁ ପ୍ରକାର ଷ୍ଟାଟସ୍ ଭିଡ଼ିଓ ମିଳିବ, ଓଡ଼ିଆରେ ମିଳିବ ଏବଂ ହିନ୍ଦୀରେ ମିଳିବ ଏବଂ ଆପଣଙ୍କୁ ଇଂଲିଶରେ ମଧ୍ୟ ମିଳିବ। ଆପଣଙ୍କୁ ଯେମିତିକି ପସନ୍ଦ ତ ସେମିତିକା ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତେଣୁକରି ଆପଣ ଏଇ ଭିକ୍ଲି ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ପରବର୍ତ୍ତୀ ହେଉଛି ଆପଣ ନିଜ ସାଥୀଙ୍କୁ ହସାନ୍ତୁ ଏବଂ ଏନକରେଜ୍ କରନ୍ତୁ ଏବଂ ତାଙ୍କୁ ପ୍ରଶଂସା କରନ୍ତୁ। ୟେସ୍, ଦେଖନ୍ତୁ କି ସବୁ ପୁଅ ଚାହାନ୍ତି କି ତାଙ୍କର ଗାର୍ଲଫ୍ରେଣ୍ଡ ବି ଟିକେ ତାଙ୍କୁ ହସାଅ ଏବଂ ତାଙ୍କୁ ପ୍ରଶଂସା କରୁ ଏବଂ ତାଙ୍କୁ ଏନକରେଜ୍ କରୁ। ତ ସେମିତି ସବୁ ପୁଅ ଚାହାନ୍ତି। ତେଣୁକରିକି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ସାଥୀ ଆପଣଙ୍କ ସହିତ ରହୁ, ତେବେ ଆପଣଙ୍କୁ ଭଲ ଭାବେ ଦେଉ, ତେବେ ଆପଣ ନିଜ ସାଥୀଙ୍କୁ ଟିକେ ମଜା ମଜା କଥା କହିକି ତାଙ୍କୁ ହସାନ୍ତୁ ଏବଂ ଯେତେବେଳେ ସେ କୌଣସି ଭଲ ଡ୍ରେସ୍ ପିନ୍ଧିଥିବ ବା ଆପଣ ଯେତେବେଳେ ତାଙ୍କୁ ଦେଖା କରୁଛନ୍ତି, ସେତେବେଳେ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ କି ଯେମିତିକି ତୁମେ ଆଜି ବହୁତ ଭଲ ଦେଖାଯାଉଛ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ, ସେମିତି ତାଙ୍କୁ ଆପଣ କମ୍ପ୍ଲିମେଣ୍ଟ ଦିଅନ୍ତୁ। ଏବଂ କୌଣସି ଯେତେବେଳେ ସେ ଉଦାସ ହେଇଥିବ, ଉଦାସ ହେଇକି ସେତେବେଳେ ତାଙ୍କୁ ସେଠୁ ସେଇ ଉଦାସ ତାଙ୍କୁ ବାହାର କରନ୍ତୁ, ଏନକରେଜ୍ କରନ୍ତୁ ଏବଂ ତାଙ୍କୁ ହସାନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ଟିପ୍ସ ହେଉଛି କି କୌଣସି ଭୁଲ କଲେ ନିଜ ସାଥୀଙ୍କ ଉପରେ ଚିଡ଼ି ଯାଆନ୍ତୁ ନାହିଁ ବା ରାଗି ଯାଆନ୍ତୁ ନାହିଁ ବା ରୁଷି ଯାଆନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ମଣିଷ ହେଇଛନ୍ତି ମାନେ ଆପଣଙ୍କ ଦ୍ୱାରା ନିହାତି କିଛି ନା କିଛି ଭୁଲ ହେବ ଏବଂ ଆପଣଙ୍କର ବୟଫ୍ରେଣ୍ଡ ଦ୍ୱାରା ବି କିଛି ଭୁଲ ହେବ। ତ ଯେତେବେଳେ ସେ କିଛି ଭୁଲ କରୁଛି ବା ସେ ଯଦି ଲେଟ୍ରେ ଆସୁଛି, ଧରିନିଅନ୍ତୁ କିଛି ଡେଲି ଲେଟ୍ ହେଲେ ଅଲଗା କଥା, କିନ୍ତୁ ଯେତେବେଳେ ସେ କେବେ ଗୋଟେ ଲେଟ୍ ହେଇଗଲା, ସେ ଲେଟ୍ ହେଇକି ଆପଣ ତାଙ୍କ ଉପରେ ରାଗନ୍ତୁ ନାହିଁ ବା ନିରାଶ ହୁଅନ୍ତୁ ନାହିଁ, ବରଂ ତାଙ୍କୁ କୁହନ୍ତୁ କି କିଛି ନାହିଁ, it's okay, ପରବର୍ତ୍ତୀ ସମୟରେ ତୁମେ ଭୁଲ କରିବ ନାହିଁ। ତାଙ୍କୁ ଭଲ ଭାବରେ ବୁଝାନ୍ତୁ, ଭଲ ଭାବରେ ବୁଝେଇକି ତାଙ୍କୁ ପରବର୍ତ୍ତୀ ସେ ଯଦି ଭୁଲ କରିବ ନାହିଁ, ସେଟାକୁ ଟିକେ ଆପଣ ସତର୍କ କରାନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ଏଇଟା ଆପଣ କଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ କହିବ କି ୟାର ଏଇ ଝିଅଟା ତ ବହୁତ ଭଲଟା ଏବଂ ତ ଏତେ ସପୋର୍ଟ କରୁଛି, ଏତେ ଏନକରେଜ୍ କରୁଛି, ଏତେ ଭଲ ପାଇବା ଦେଉଛି, ତାଠାରୁ ଭଲ ଝିଅ ତ ଆଉ ମୁଁ କୌଣସି ପାଇବି ନାହିଁ। ଏବଂ ଏଟାକୁ ଯେତେବେଳେ ସେ ତାକୁ ଫିଲ୍ ହେବ ନା, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କ ସହିତ ଅଧିକ କଥା ହେବ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତ ମୁଁ ଯେତିକି ସବୁ ଟିପ୍ସ କରୁଛି, ଆପଣ ଯଦି ଆପ୍ଲାଏ କରିବ ନା, ଗ୍ୟାରେଣ୍ଟି ଦେଇ କହୁଛି କି ସେଇ ଆପଣଙ୍କୁ ବହୁତ ଭଲ ଭାବେ ଦେବ ଏବଂ ଆପଣଙ୍କୁ ଛାଡ଼ିକି ଯିବ ନାହିଁ।